ଜାମ୍ମୁ କାଶ୍ମୀରରେ ସେନା ଓ ଆତଙ୍କୀଙ୍କ ମଧ୍ୟରେ ଏନକାଉଣ୍ଟର। ଆଜି ସକାଳୁ ଜାମ୍ମୁ କାଶ୍ମୀର ସୀମାନ୍ତ ଅଞ୍ଚଳ କିସ୍ତୱାରର ଡୋଲଗାମ ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଭୟଙ୍କର ଗୁଳିବିନିମୟ ହୋଇଥିଲା। ତେବେ ଆତଙ୍କୀ ଲୁଚି ରହିଥିବା ଗୁଇନ୍ଦା ସୂଚନା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କିନ୍ତୁ ଏଥିରେ କୌଣସି ଆତଙ୍କୀ ନିପାତ ହୋଇଛନ୍ତି କି ନାହିଁ ତାହା ଏଯାଏଁ ସୂଚନା ମିଳିପାରିନାହିଁ। ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ପ୍ରତି ବହୁ ଦିନ ହେବ ନଜର ରଖିଛନ୍ତି। ଜାନୁଆରୀ ମାସ ଆରମ୍ଭରୁ ଆରମ୍ଭ ହୋଇଥିବା ଅପରେସନ ତ୍ରାସି ଆଇକୁ ଜାମ୍ମୁ ଅଞ୍ଚଳରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ସୁରକ୍ଷା ବାହିନୀ ଦ୍ୱାରା ଏକ ପ୍ରମୁଖ ଏବଂ ସୁଚିନ୍ତିତ ଅପରେସନ ଭାବରେ ଗ୍ରହଣ କରାଯାଇଛି। ଏହି ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିସ୍ତୱାର ଜିଲ୍ଲା ଏବଂ ଆଖପାଖର ପାହାଡ଼ିଆ ଅଞ୍ଚଳରେ ସକ୍ରିୟ ଆତଙ୍କବାଦୀମାନଙ୍କୁ ନିପାତ କରିବା ଓ ସେମାନଙ୍କର ନେଟୱାର୍କକୁ ସମ୍ପୂର୍ଣ୍ଣ ଦୁର୍ବଳ କରିବା। ଶନିବାର ସକାଳେ ଜାମ୍ମୁ କାଶ୍ମୀର ଜିଲ୍ଲାର ସୀମାନ୍ତ ଗ୍ରାମ ଚାଲିଆଲରେ ଏକ ପାକିସ୍ତାନୀ ଡ୍ରୋନ୍ ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲା। ବିଏସ୍ଏଫ୍ ଏହା ଉପରେ 4 ରାଉଣ୍ଡ ଗୁଳି ଚଳାଇଥିଲା, ଯାହାପରେ ଏହା ପାକିସ୍ତାନୀ ସୀମାକୁ ଫେରିଆସିଥିଲା। ତେବେ ଘଟଣା ପରେ ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଅପରେସନ ତ୍ରାସି I ହେଉଛି ଭାରତୀୟ ସେନା, ଜାମ୍ମୁ କାଶ୍ମୀର ପୋଲିସ ଏବଂ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଦ୍ୱାରା ପରିଚାଳିତ ଏକ ମିଳିତ ଆତଙ୍କବାଦ ବିରୋଧୀ ଅଭିଯାନ। ଏହି ଅଭିଯାନ ଜାନୁଆରୀ 2026ରେ କିସ୍ତୱାର ଜିଲ୍ଲାର ଚାତରୁ ଅଞ୍ଚଳରେ ଆରମ୍ଭ ହୋଇଥିଲା। ଘନ ଜଙ୍ଗଲ ଏବଂ ଉଚ୍ଚ ପର୍ବତ ଆତଙ୍କବାଦୀଙ୍କ ପାଇଁ ନିରାପଦ ଆଶ୍ରୟସ୍ଥଳ ହୋଇଥିବାରୁ ଏହି ଅଞ୍ଚଳକୁ ପୂର୍ବରୁ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଅସୁରକ୍ଷିତ ବୋଲି କୁହାଯାଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।